ନମସ୍କାର ଫ୍ରେଣ୍ଡ, I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି।
ହଉ ହଉ, ତା ଭଲ ଛାଡ଼ୁ, ସେ ଭଲ ଭଲ ଆସୁ।
କ'ଣ ସମସ୍ତେ ଗୋଟେ ଲାଷ୍ଟ ଟାଇମ୍ରେ ମାନେ କାମ ଚାଲିଛି କାରଫ୍ଟ କରିବାର।
ତା ଖାଇବା କ'ଣ ଖୁଆ ନେଇଛି ଖାଇବାକୁ?
ଆଉ ବେଷ୍ଟ ପେପର୍ ଗୁଡ଼ାକ ତ ସବୁ ୱେଷ୍ଟ ପେପର୍ ଗୁଡ଼ା ଥିଲା, ମୁଁ ସେ ପେପର୍ ଗୁଡ଼ାକୁ କାଟିକି କ'ଣ କରିଛି,
ସେ ପରଟା କରିକି ନେଇଥାନ୍ତା, ପରଟା ତରକାରୀ କରିନେଇଥିଲେ ଭଲ ହେଇଥାନ୍ତା।
ମାନେ ତାକୁ
ପନିର ଟିକେ।
କାରଫ୍ଟ ଟାଇପ୍ର କରିକି ଦେଇଛି।
ହଉ ହଉ ହଉ, ସେ ବ୍ରେଡ଼ କ୍ଷୀର ଫିର କ'ଣ ସିଝେଇକି।
ଏଗୁଡ଼ା ସବୁ ଏମିତି ଗୋଟେ କାଟିକି ରଖୁ ରଖୁଛି ପେପର୍ ଯାକ। ଏଗୁଡ଼ା ସେ ପେପର୍ ଆପଣ ଦେଖନ୍ତୁ, ସବୁ ଗୁଡ଼ା ପେପର୍।
ହଉ ହଉ। ହଉ, ତା ଭଲ ଛାଡ଼ି ଭଲ ଆସିଲା।
କ'ଣ ସବୁ ଖବର ଆପଣ ଜାଣିଛନ୍ତି? ଦୁବାଇରେ
କୁହ।
ପ୍ରାୟ
ହଁ,
ଏତେ ଏତେ ଗୁଡ଼ିଏ ଥଣ୍ଡା ହେଉନଥିଲା,
ଭଲ ଯୋଉ ମନରେ ଅଛି ପରା।
କିନ୍ତୁ ଏବେ ବହୁତ ଥଣ୍ଡା ହେଉଛି, ବହୁତ ଥଣ୍ଡା।
ଆଉ ଭଲ ଖିଆ ଖିଆ ପିଆ ଭଲ କରୁ।
ମୁଁ କପଡ଼ା ସଫା କରିକି ଆସିଲି। କପଡ଼ା ସଫା କରିକି ଆସିଲା ପରେ ଆପଣ ଜାଣିଛନ୍ତି କପଡ଼ା ଥଣ୍ଡା
ଆଉ ଦେଖେ, ଭଲ ଲାଗିଲେ ରହୁ, ନହେଲେ କ'ଣ କହୁ ହେଲା।
ଥଣ୍ଡା ପାଣି ରହିଲା ପରେ ଥଣ୍ଡା ପାଣିରେ କପଡ଼ା ଧୋଇଲି,
ହଉ ତା ବାହାରେ କିଣି ଖାଉନି କିଛି ହେଲେ, ଯାହା ଦରକାର ଟ୍ରେନ୍ ଖାଉଛୁ ନା, ବାହାରୁ ଖାଉନୁ।
ପୁରା ହାତ ଗୁଡ଼ା ସବୁ ଥଣ୍ଡା ପଡ଼ିଗଲା। ଥଣ୍ଡା ପଡ଼ି ସାରିଲା ପରେ ମୁଁ ଆସିଲି।
ହଉ, ଯା ଯା, ଭଲ ଯା, ଆଉ କ'ଣ ଭଲ ଫୋନ୍ କରୁ ହେଲା।
କଫ ମାନେ ଖାସ ପୁରା ଜୋରସେ ଖାସ ହେଲା।
ହଉ ହଉ।
ଆଉ କ'ଣ କରିବ, ଖାସ ଯାହାହେଲେ ତ କରିବାକୁ ପଡ଼ିବ ନା। କପଡ଼ା
ହଉ, ରଖିଲି, ନାଇଟ୍ ଡ୍ୟୁଟି ଯିବି।
କପଡ଼ା ଯଦି ଜାଣନ୍ତୁ, କପଡ଼ା ଯଦି ଖରାପ ହେଇଗଲା ବୋଲେ ପିନ୍ଧିବା ଭଲ ବାଗ ଲାଗିବନି।
ହଉ। ହଉ, ରଖିଲି।
ଆଉ ଚାଲିଛି ମୋର କାମ। ଏତେ ଗୁଡ଼ା ସବୁ ୱେଷ୍ଟ ପେପର କଟା ହେଇଗଲାଣି। କିଏ ତମ ଭଣଜା ଯାଉଛନ୍ତି କି ଆଜି?
ହଁ, ଯାଉଛି ଗୁଜୁରାଟ।
କ'ଣ କାମ କରିବାକୁ?
ସେ ହୋଟେଲ ଲାଇନ୍।
ହୋଟେଲ ଲାଇନ୍?
ତାକୁ ସେ 6 ମାସ ଟ୍ରେନିଂ ଦେବ, 6 ମାସ ଟ୍ରେନିଂ ପରେ ବାହାରକୁ ପଠେଇ, ନହେଲେ ସେ ବଡ଼ କମ୍ପାନୀ, ବଡ଼ ହୋଟେଲରେ ସେଟିଂ ଦେବ, ବଡ଼ 15,000 ଟଙ୍କା ଦେବ।
ମାସକୁ?
ହଁ, ଏବେ 6 ମାସ ଟ୍ରେନିଂ ସେ କୋର୍ସ କରୁଛି।
ଆଚ୍ଛା ଆଚ୍ଛା।
5-6 ମାସ ପରେ ଖାଇକି ଟଙ୍କା 15,000, 12,000, 15,000 ଦେବ। 6 ମାସ ପରେ କୋଉଠି ପୋଷ୍ଟିଂ କରିବେ, କୋଉଠି ହେଲେ ବାହାରକୁ ହଉ ନା ତ ବଡ଼ ହୋଟେଲ କୋଉଠି ହେଲେ।
ହେଲା, ତା ହିସାବରେ ସେ ପୋଷ୍ଟିଂ ପକେଇବ ଆଉ।
ଯାଉଛି। ଏମାନେ କ'ଣ ସବୁଦିନ ହେଇଛନ୍ତି ଆମ ଦି ଜଣ ଗାଁରୁ ଘରୁ ବାହାରେ ଆଗ
ଘରୁ ବାହାରି ସାରିଲା ପରେ ଦେଶ ଦୁନିଆ ହାଲଚାଲ ସବୁ ବୁଝିବେ।
ଜଗଲେ ମାସେ ମାସେ ପଳେଇଛନ୍ତି ଭଲ କଥା, 3 ମାସ ପାଇଁ ପଳାଇବେ, କ'ଣ ବାହାନା କରିବେ?
ଗୋଟେ କଥା, ବାପା ମା ପାଠ ପଢ଼େଇବେ, ବାପା ମା ଜନ୍ମ ଦେବେ ସିନା କେବେ କର୍ମ ଦେବେନି, ଏଇଟା ମନେ ରଖ। କିନ୍ତୁ କର୍ମ ନିଜେ ନିଜେ ଖୋଜିବାକୁ ପଡ଼ିବ। ଆମ ଦେଶ ଦୁନିଆ କେତେ ଆଗକୁ ପଳେଇଲାଣି।
କର୍ମ ବି ଏଇ କର୍ମ, ପେପର ବନେଇବା କର୍ମ, ଫୁଲ ବନେଇବା କର୍ମ।
ଭାଇନା କେମିତି କହୁଛନ୍ତି? ମୋ କାମ, ମୁଁ ଆସିଲି ଡ୍ୟୁଟି ସାରି ଆସିଲା ପରେ କବାଟ ତ ସଫା କଲି, ହେଲେ କାମ ନଥିବ ତାହେଲେ ମୁଁ ଏ କାମଟା କରେ, କାରଣ ଏ କାମଟା ଏତେ ଖାସ୍ ନୁହଁ, କିନ୍ତୁ ଖାଲି ସମୟରେ ବସିବାକୁ ଭଲ ଲାଗୁନି। ତାପରେ
କର୍ମ ବି କେତେ ପ୍ରକାର ଅଛି। ଚାହିଁପାରିଲେ ମଧ୍ୟ ଆମେ ଭଗବାନଙ୍କର ବହିଟେ ପଢ଼ିପାରିବା କି ଶ୍ଲୋକ ଗୁଡ଼ିଏ ବି ଆମେ ଅଭ୍ୟାସ କରିପାରିବା।
ଶୁଣନ୍ତୁ ଶୁଣନ୍ତୁ।
ଆଉ ବାକି କିଛି ମହାପୁରୁଷଙ୍କର ବିଷୟରେ ଚର୍ଚ୍ଚା କରିପାରିବା। ସେରା ଛାଡ଼ିକି ବାକି ଯେଉଁଟା କାମର ଆବଶ୍ୟକ ନାହିଁ, ଯେଉଁଟା ସାଥିରେ ଯିବନି, ସେଇ କର୍ମ ହିଁ କରିବା।
ସାଥିରେ କୁଆଡ଼େ ଯିବ ତ ପଚାରୁନାହାନ୍ତି। ସାଥିରେ କୁଆଡ଼େ ଯିବାକୁ ପଡ଼ିବ?
ଆଉ ଆମେ ଯେତେବେଳେ ଶ୍ମଶାନ ଯିବା, ଏଇ ଫୁଲ ଏସବୁ ଆମ ସାଥିରେ ଯିବନି। ଲେକିନ୍ ଯେଉଁ କର୍ମଟା ଆମେ ଭଲ ଗୀତା ଭାଗବତ ପଢ଼ିଥିବା, ସେଇ ସାଥିରେ ଏକା ଯିବ।
ଗାଇସ୍, ମଲା ପରେ କିଏ ଆଉ ମଲା ପରେ କିଏ ଦେଖୁଛି କି ସାଥିରେ ଯାଉଛି କି ନ ଯାଉଛି?
ଆହୁରି ଗୋଟେ କଥା କହୁଛି, ଯେତେବେଳେ ମା ପେଟରେ ଛୁଆଟା ରହୁଛି, ସେ ସମୟରେ ଆପଣ ଜାଣିଥିବେ ସେ ଛୁଆଟା କେତେ ତକଲିଫ ରହୁଥିବ। ତା ପେଟ ଭିତରେ ସେ ଛଟପଟ ହେଉନଥିବ, ଏ ମଳମୂତ୍ର ଶରୀର ଭିତରେ ସେ କେତେ ଛଟପଟ ହେଉଥିବ। ସେ ଭଗବାନ ପ୍ରାର୍ଥନା କରୁଥିବେ, ହେ ଭଗବାନ, ମୋତେ ଏଇ ଜାଗାରେ ମୋତେ ବାହାରୁ କାଢ଼ିଦିଅ। ନା ଯଦି ମୁଁ କାଢ଼ିଦେବି, ମୋତେ କ'ଣ କରୁ ନା, ମୁଁ ଗଲାପରେ ପ୍ରଭୁ ଆପଣଙ୍କ ନାଁ ନେବି, ଆପଣଙ୍କ କାମ କରିବି, ଆପଣଙ୍କ ନାମ ପୁରା ଦୁନିଆରେ ମୁଁ ବିଖ୍ୟାତ କରିବି। ଲେକିନ୍ ଆସିଲା ପରେ ମୋହମାୟାରେ ଡୁବି ଯାଉଛି, ସବୁ କିଛି ଭୁଲି ଯାଉଛି।
କ'ଣ ପାଇଁ ସବୁ କିଛି ଭୁଲି ଯାଉଛି?
ଭଗବାନଙ୍କର ଯେଉଁ ଉପକାରଟା ସେ ମଣିଷ ଏଇଠି ଆସିଲା ପରେ ଭୁଲି ଯାଉଛି।
କ'ଣ କହୁନାହାନ୍ତି?
ହଁ, ଲାଷ୍ଟକୁ ପଇସା ଧରିକି ଶ୍ମଶାନ ଧରିକି ଯିବ, ବୁଝିଲା ଧରିକି ବେତ ପଛ ବାନ୍ଧିକି ଯିବ ଆଉ।
ଅଛନ୍ତି କି?
ଆଜ୍ଞା, ଆସନ୍ତୁ।
ଯାଉଛି।
ହଁ, ନାଗିଛ କଥା ହଉଛ କି?
ନାଇଁ, ମୋର ଭିଡ଼ିଓ ଚାଲିଛି, କହୁନ, କୁହ କ'ଣ କହିବା କଥା କହିବ?
I ଭାଇ, ମୁଁ ବାୟା ପଡ଼ିଗଲାଣି, ମୁଁ ଜାଣିପାରୁନି କେମିତି।
କ'ଣ ହେଲା?
କଣ ହେଇଛି ବୁଝିଲୁ କି? ଏଇ ମୋ ଫେସବୁକରେ ୟା ଫଟୋ କେମିତି ରହିଲା, ଏଇଟାର ଫଟୋ କେମିତି ରହିଲା, ମୁଁ କିଛି ଜାଣିପାରୁନି।
ତମେ ଅପଲୋଡ଼ କରିଥିବ।
ହଁ, ଆଜ୍ଞା।
ତମେ ହାତ ବାଜୁ ବାଜୁ ବାଜି ଯାଉଛି, ମନେକର ଲାଗିଗଲା ବୋଲେ ଅପଲୋଡ଼ ହେଇଥିବ ବୋଧେ ଆଉ।
କାହାର, କୋଉଟାର?
ଫେସବୁକରେ ଆଉ।
ହେଇଠି ଏଇ ପିଲାଟାର ଫଟୋ ସବୁଥିରେ ଅଛି। ମୋର ଯେତିକି ମୁଁ ଖୋଲିଛି ସବୁ ଅଛି। ଏ ପିଲାଟା କିଏ ମୁଁ ଜାଣିନି।
କାହିଁ ଦେଲ?
ଏ ପିଲାଟାର ଫଟୋ ମୁଁ ଏବେ ଏଇଟା ଏଇ ମୋର ଏଟା କଲି, ଏଇ ଫେସବୁକର ଚେଞ୍ଜ କଲି, କିନ୍ତୁ ଏଇ ଯୋଉ ଇନଷ୍ଟାଗ୍ରାମରେ ନାଇଁ କିଏ।
Guys, one minute.
ବାପରେ, ଯୁଗ କୁହା ଗଲାଣି, ସେଟା ମାଇକିନା ଫଟୋ ରଖିନି ସ୍ତ୍ରୀ।
ଫାଇନାଲି ସାଙ୍ଗମାନେ ସମସ୍ତେ ଦେଖିଦିଅନ୍ତୁ, ମୁଁ ଏ କାରଫ୍ଟ ବନେଇଦେଲି। ଏଇଟା ଏଇ ଟାଇପ୍ର ହେଇଗଲା। କୋଉମାନଙ୍କୁ ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ବଢ଼ିଆ ଯଦି ହେଇଯିବ ଠିକ୍ କରିବେ। ଓକେ,